ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଗାଁ ଲୋକେ। 15 ଦିନରେ 5 ଜଣ ଗାଁ ଲୋକଙ୍କର ମୃତ୍ୟୁ ପରେ ଗାଁରେ ଗୋଟେ ପ୍ରକାର ଆତଙ୍କ ଦେଖାଦେଇଛି। ଆଉ ଗାଁ ଲୋକଙ୍କୁ ସୁରକ୍ଷିତ ରଖି ଭୟରୁ ମୁକୁଳେଇବାକୁ ଗାଁ ଲୋକମାନେ ଯାହାକି ତାଙ୍କର ଗୁରୁମାଇ, ଯାହାକୁ ଆମେ ଦିଶାରୀ କହୁ, ସେଇ ଗୁରୁମାଇଙ୍କୁ ଡାକିକି ଗ୍ରାମଦେବୀଙ୍କର ପୂଜାର୍ଚ୍ଚନା କଲେ ସବୁକିଛି ଠିକ୍ ହେଇଯିବ, ଏମିତି ଗୋଟିଏ ବିଶ୍ୱାସରେ ପୂଜାର୍ଚ୍ଚନା କରାଯାଉଛି। ଆଉ ଗୁରୁମାଇଙ୍କ କହିବା ଅନୁସାରେ ନିରାକରଣ ପାଇଁ ନଡ଼ିଆ, କଦଳୀ, ଧୂପ, ଦୀପ ଏସବୁ ପୂଜା ସହିତ ଗାଁରେ ଘୁଷୁରୀ ବଳି ପଡ଼ିଛି। ତେବେ ଅନ୍ଧବିଶ୍ୱାସର ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖଣ୍ଡିଆଗୁଡ଼ା ଗାଁରେ। ଆଉ ପୂଜାର୍ଚ୍ଚନା ପରେ ଗ୍ରାମଦେବୀଙ୍କ ପ୍ରକୋପ କମିଛି, ଆଉ ଗ୍ରାମବାସୀ ଏବେ ଶାନ୍ତିରେ ରହିବେ, ଆଉ କେହି ମରିବେନି ବୋଲି ବି ଗାଁ ଲୋକଙ୍କର ଏମିତି ଗୋଟିଏ ବିଶ୍ୱାସ ବି ରହିଛି। ଏମିତିକି ଗ୍ରାମଦେବୀଙ୍କ ଯାତ୍ରାରେ ଗାଁ ଲୋକମାନେ ଅବହେଳା କରୁଥିବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ଗାଁ ଲୋକମାନେ କହିଛନ୍ତି। ଖଣ୍ଡିଆଗୁଡ଼ା ଗାଁରେ ଗତ 15 ଦିନ ଭିତରେ 5 ଜଣଙ୍କର ମୃତ୍ୟୁ ହେଲା। ଆଉ ତାପରେ ଡାକ୍ତରୀ ଟିମ୍ ଗାଁକୁ ଯାଇଥିଲେ। ସେ ଡାକ୍ତରୀ ଟିମ୍ ଫେରିବା ପରେ ଗାଁ ଲୋକମାନେ କିନ୍ତୁ ସେଇ ଡାକ୍ତରୀ ଟିମ୍ ଉପରେ ଭରସା କରିନଥିଲେ ଏବଂ ସେମାନେ ଯାହାକି ଗୁରୁ ମାଇଙ୍କୁ ନିମନ୍ତ୍ରଣ କରିଥିଲେ। 3 ବର୍ଷକୁ ଥରେ ହେବାକୁ ଥିବା ଗାଁ ବାଲିଯାତ୍ରା 7 ବର୍ଷ ହେଲା ହେଇନି। ଆଉ ଯୋଉଥିପାଇଁ କି ଗ୍ରାମବାସୀଙ୍କ ଉପରେ ଯାହାକି ଗ୍ରାମଦେବୀ କୋପ କରିଥିବା ବା ରାଗିଥିବା ଗାଁ ଲୋକମାନଙ୍କର ଗୋଟେ ବିଶ୍ୱାସ ହେଉଛି, ସେଥିପାଇଁ 5 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଗାଁ ଲୋକମାନେ କହିଛନ୍ତି। ଗାଁ ଲୋକଙ୍କ କହିବା କଥା ଯେ ଯେହେତୁ ମାଙ୍କର ପୂଜା ହେଇନି, ଗ୍ରାମଦେବୀ କୋପ କରିଛନ୍ତି, ସେଥିପାଇଁ ଏଭଳି 5 ଜଣଙ୍କର ଜୀବନ ଯାଇଛି। କିନ୍ତୁ ଆଉ ଗୋଟିଏ ପଟେ ଡାକ୍ତର ଉପରେ ସେମାନଙ୍କର ଭରସା ନାହିଁ ଏବଂ ସେମାନଙ୍କର ଭରସା ହେଉଛନ୍ତି ଗୁରୁମାଇ। ତ ଏଭଳି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଚେୟାରକୁ କେମିତି ନିଆଯାଉଛି ଏବଂ ସେଠି କେମିତି ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା କରାଯାଉଛି, ଯେ କୋପ କରିଛନ୍ତି ଗ୍ରାମଦେବୀ, ରାଗିଛନ୍ତି ଗ୍ରାମଦେବୀ, ଯାହାଫଳରେ ଏମିତି ଘଟଣା ହେଇଛି। ତ ଏଥିପାଇଁ ପୂଜାର୍ଚ୍ଚନା ଚାଲିଛି। ଆଜି ବି, ଆଜିକା ସମୟରେ ବି ଏ ଦୃଶ୍ୟ ଆମେ ଅନେକ ଉପାନ୍ତ ଅଞ୍ଚଳରେ ଦେଖୁଛୁ ଯେ ଡାକ୍ତରୀ ଟିମ୍ ଗଲେ କିନ୍ତୁ ଲୋକଙ୍କର ଡାକ୍ତରଙ୍କ ଉପରେ ସେତିକି ଭରସା ନାହିଁ, ଦିଶାରୀ ଉପରେ ବା ଗୁରୁମାଇଙ୍କ ଉପରେ ସେତିକି ଭରସା ରହିଛି। ତ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ 6 ଜଣ ଯେଉଁ ଗୁରୁମାଇ ଯାହାଙ୍କୁ କୁହାଯାଉଛି ତାଙ୍କୁ ଡକାଯାଇଛି ଏବଂ ଗୋଟେ ପୂଜାର୍ଚ୍ଚନା କେମିତି କରାଯାଉଛି ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟେ ଅନ୍ଧବିଶ୍ୱାସ ଏବେ ବି କେମିତି ଏ ଗାଁ ଲୋକମାନଙ୍କ ପାଖରେ ରହିଛି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି। ଆଜି ଚିକିତ୍ସା କ୍ଷେତ୍ରରେ ଆମେ କେତେ ଆଗେଇଛେ, ଅନେକ ସୁବିଧା ମଧ୍ୟ ରହିଛି, କିନ୍ତୁ ତଥାପି ଲୋକମାନେ ଏବେ ବି ଏଭଳି ଭରସା କରୁଛନ୍ତି।
କିଲି ଗୋଟେ ବୋଲେ କଣ୍ଡି ଚାରିଟା ଆଜ୍ଞା, ଜଗନି ଗୋଟେ ବଇକିରି ମା ବୁଲିଲା, ଠାକୁରାଣୀ ମା ବୁଲିଲା, ବୁଲିକରି ଶାଢ଼ୀ ବୁଲିଲା କରୁନାହିଁ କି ସେଇଟା କଲୁ। ଏବେ ରକ୍ତ ଯିବ ନାହିଁ, କାଲି ବାର ନାହିଁ ଘୁଷୁରି ଦିଅ ବୋଲିକରି କହିଲା ସେ ମା ଏକା ବାର ଦିନ ଖାଇଲା ଘୁଷୁରି ଗୋଟେ ଦେଖିଲ ପ୍ରଥମେ ଯଦି ପର ଗୋଟେ ଦେଲି ଆରେ ଅଣ୍ଡା ଗୋଟେ ଦେଲୁ।
ହେଲେ ଏବେ ଆଉ ଗାଁରେ କିଛି ଅସୁବିଧା ହବ ନାହିଁ?
କିଛି ହବ ନାହିଁ, ମୋତେ ଯୋଉଟା ହେଲେ ମୁଇଁ ବୁଝିବି।
ଆର୍ ଗୋଟେ ଜଣ ଆର୍ ଗୋଟେ ପିତା ଚାବୁ ବୋଲାରୁ ଆର୍ ଗୋଟେ ମଡ଼ିଗରେ ଚିନ୍ତା ଲାଗବାର କେମିତି ହେଲା କେମିତି ନାଇଁ ବୋଲିକରି ସେ ଦିଶାରୀ ଗୁନିଆ ଖୋଜିଲେ। ସେ ଦିଶାରୀ ଗୁନିଆ କହିଲେ କିସ ବୋଲିକରି କହିଲେ ନାଇଁ ତମର ଗାଁ ନସିଛି ବୋଲିକରି କହିଲେ।
ତ ଏବେ ବି ଅନ୍ଧବିଶ୍ୱାସରେ ଲୋକମାନେ ରହିଛନ୍ତି, ଏବେ ବି ସେଇ ଗୁରୁମାଇ ଦିଶାରୀ ଏମାନଙ୍କ ଉପରେ ଭରସା କରୁଛନ୍ତି। ଦେହ ଖରାପ ହେଲେ ଗାଁରେ ଯଦି କିଛି ଅସୁବିଧା ହେଲା, ଏନେ ଆମେ ଅଧିକ ଆଲୋଚନା କରିବା। ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନଳିନୀ ରଞ୍ଜନ, ଆମେ ଯେଉଁ ଚିତ୍ର ଦେଖୁଥିଲୁ ଯେ କେମିତି ଗୋଟେ ଚେୟାରରେ କିଛି ବନ୍ଧା ଯାଇଛି କପଡ଼ା, ଗଛ ମୂଳକୁ ନିଆଯାଉଛି, ଦୁଇ ଜଣ ଲୋକ ନେଉଛନ୍ତି, ପୂଜାର୍ଚ୍ଚନା କରାଯାଉଛି, ସେଠି ଗଛ ମୂଳରେ କିଛି ପାଦୁକ ଭଳି ଜିନିଷ ଦିଆଯାଉଛି। ତ ଯେତେବେଳେ ଦେହ ଖରାପ ହେଉଛି, ଡାକ୍ତରୀ ଟିମ୍ ଗାଁରୁ ଆସିଲେ, କିନ୍ତୁ ତଥାପି ଲୋକଙ୍କର ଏଇ ପୂଜାର୍ଚ୍ଚନା ଉପରେ ଭରସା ରହିଛି। ଏବେ ବି ଲୋକମାନେ ଏଭଳି ଅନ୍ଧବିଶ୍ୱାସର ବଶବର୍ତ୍ତୀ ଅଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନବରଙ୍ଗପୁର ଜିଲ୍ଲା କଥା ଯେତେବେଳେ ଉଠେ ସେତେବେଳେ ଅନ୍ଧବିଶ୍ୱାସ ସବୁବେଳେ ସେଇଠାରେ ଥାଏ। ଯେଭଳି କି କୁହାଯାଇ ପାରିବ ଚେଙ୍କ କଥା କୁହାଯାଉ କିମ୍ବା ବଳି କଥା କୁହାଯାଉ, ଏ ଯେଉଁ 15 ଦିନରେ 5 ଗ୍ରାମବାସୀଙ୍କ ମୃତ୍ୟୁ ଘଟିଲା, ସେଇ ସମୟରେ ଯେତେବେଳେ ଡାକ୍ତରୀ ଟିମ୍ ପହଞ୍ଚିଥିଲେ ଏବଂ ମୃତ୍ୟୁର କାରଣ କଣ ଯେତେବେଳେ ସେମାନେ ଜାଣିବାକୁ ଚେଷ୍ଟା କରିଥିଲେ, ତ କିଛି ବ୍ୟକ୍ତି କହିଥିଲେ ହୁଏତ ଏମାନେ ମଦ ପିଇ ମରି ଯାଇପାରନ୍ତି। କିନ୍ତୁ ଗ୍ରାମବାସୀ ଏକ ମିଟିଂ ଡାକିଥିଲେ ଏବଂ ଗୁରୁ ମାଇଙ୍କୁ ଡାକି ପୂଜାର୍ଚ୍ଚନା କଲେ ଏଇ ଯୋଉ ମୃତ୍ୟୁ ଘଟୁଛି ଏଇ ମୃତ୍ୟୁ କମିଯିବ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ କରିଥିଲେ। ଏବଂ ଯେଉଁ ଗୁରୁମାଇ ଆସିଥିଲେ ସେ କୁକୁଡ଼ା ଅଣ୍ଡା, ଦେଶୀ ମଦ, ଦେଶୀ କୁକୁଡ଼ା, ଘୁଷୁରୀ ସହ ଗାଁକୁ ଆସି ପାଖରେ କିଳା ମାରିଥିଲେ ଏବଂ ତା ସହିତ ସେ କହିଥିଲେ ଯେ ଘୁଷୁରୀକୁ ଯଦି ବଳି ଦିଆଯିବ ତାହେଲେ ଏଇ ଯୋଉ ଲୋକ ମୃତ୍ୟୁ ଘଟୁଛି ଏଇ ମୃତ୍ୟୁ।
ଘଟିବ ନାହିଁ। ଏବଂ ଯାହାଫଳରେ ତେନ୍ତୁଳିଖୁଣ୍ଟି ବ୍ଲକର ଯୋଉ ଖଣ୍ଡିଆଗୁଡାର ଗ୍ରାମବାସୀ ଏକଜୁଟ ହେଇଥିଲେ ଏବଂ ସେମାନଙ୍କୁ କହିଥିଲେ, 3 ବର୍ଷକୁ ଥରେ ଯୋଉ ବାଲିଯାତ୍ରା ହୁଏ ତା 7 ବର୍ଷ ହୋଇଯାଇଛି, କାରଣ କରୋନା ଥିଲା ଏବଂ କରୋନା ଯୋଗୁଁ ବାଲିଯାତ୍ରା ହୋଇପାରିନଥିଲା। ତେଣୁ ଏଇଭଳି ଭାବରେ ଦେବୀଙ୍କର କୋପ ଦେଖାଯାଇଛି, ତେଣୁ ଏଭଳି କରିବାକୁ ପଡିବ। ଏବଂ ସେମାନେ ଏକ ଘୁଷୁରୀକୁ ଆଣିଥିଲେ ଏବଂ ଘୁଷୁରୀ ଆଣି ସେମାନେ ସମସ୍ତେ ଘୁଷୁରୀକୁ ମଧ୍ୟ ସମସ୍ତେ ଗାଁ ଗ୍ରାମବାସୀ ସମସ୍ତେ ଚାଉଳ ଖୁଆଇଥିଲେ ଏବଂ ଶେଷରେ ଯେଉଁ ଗୁରୁ ପାଇଁ ଆସିଥିଲେ ସେ ତାଙ୍କୁ ସେଠାରେ ବଳି ଦେଇଥିଲେ। ଏବଂ ସେମାନଙ୍କର ବିଶ୍ୱାସ ରହିଛି ଏବଂ ସେମାନେ ବର୍ତ୍ତମାନ କହୁଛନ୍ତି, ଆମକୁ କୌଣସି ଡାକ୍ତରର ଆବଶ୍ୟକ ନାହିଁ, ବର୍ତ୍ତମାନ ଆମ ଲୋକ ଆମ ଗାଁର କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବେନି। କିନ୍ତୁ ବର୍ତ୍ତମାନ ଯଦି ଡାକ୍ତର ନ ଆସନ୍ତି ଏବଂ ଡାକ୍ତର ଯଦି ଚିକିତ୍ସା ନ କରନ୍ତି ଏବଂ ସଚେତନତା ଯଦି ନ କରାଯାଏ, ତାହେଲେ ଏଇ ଯୋଉ ଖଣ୍ଡିଆ ଗାଁ ରହିଛି, ଖଣ୍ଡିଆଗୁଡା ଗ୍ରାମର ପରିସ୍ଥିତି ସାଂଘାତିକ ମଧ୍ୟ ହୋଇପାରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗାଁ ଲୋକମାନେ ଡାକ୍ତରୀ ଟିମ୍ ଆସିଥିଲେ, ତାଙ୍କ ଉପରେ ସେତିକି ଭରସା ନାହିଁ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ଯେମିତିକି ଗୁରୁମାଇଙ୍କୁ ଡକେଇଥିଲେ। କିନ୍ତୁ କଥା ହେଉଛି କି ଇଏ ଅନ୍ଧବିଶ୍ୱାସ ସେମାନଙ୍କ ମନରୁ ଦୂର କରିବ କିଏ? ଡାକ୍ତରୀ ଟିମ୍ ଆସୁଛନ୍ତି, ଚିକିତ୍ସା କଲେ ଭଲ ହୋଇପାରିବେ, କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ କିଛି ବି ହେଲେ ଗୋଟେ ପୂଜା ପାଠ ଅନ୍ଧବିଶ୍ୱାସକୁ ଆପଣେଇ ନେଉଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏକ ସୁନ୍ଦର ପ୍ରଶ୍ନ କୁହାଯାଇ ପାରିବ, କାରଣ ଏଥିରେ ପ୍ରଶାସନର ସଚେତନତାର ଆବଶ୍ୟକତା ରହିଛି। କାରଣ ନବରଙ୍ଗପୁର ଜିଲ୍ଲାର ଯେଉଁ ଏଇ ଅଞ୍ଚଳ ରହିଛି, ବହୁତ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସ ରହିଛି ଏବଂ ଅନ୍ଧବିଶ୍ୱାସକୁ ନେଇ ଆପଣ ଦେଖୁଥିବେ ବିଗତ ଦିନରେ ଚେଙ୍କ ସଲକୁ ନେଇ ସବୁବେଳେ ନବରଙ୍ଗପୁର ଜିଲ୍ଲା ଚର୍ଚ୍ଚାରେ ରହି ଆସୁଥିଲା। ଏଭଳି କି ବଳି ପ୍ରଥାକୁ ମଧ୍ୟ ନେଇ ସବୁବେଳେ ଚର୍ଚ୍ଚାରେ ରହି ଆସିଥାଏ ନବରଙ୍ଗପୁର ଜିଲ୍ଲା। ତେଣୁ ଯୋଉ ପ୍ରଶାସନ ରହିଛି, ପ୍ରଶାସନ ତରଫରୁ ଏହି ଘଟଣାକୁ ନେଇ ସମ୍ପୂର୍ଣ୍ଣ ରୂପେ ସଚେତନ କରିବାର ଅଛି। ଯଦି ସଚେତନ ନ କରାଯାଏ ତ ଏଇ ଯୋଉ ଘଟଣା ଘଟିଛି, ଏଇ ଯୋଉ ଖଣ୍ଡିଆଗୁଡା ଗ୍ରାମରେ ଘଟିଛି, ଏଇ ଘଟଣା ଅନ୍ୟ ଗାଁରେ ମଧ୍ୟ ଘଟିପାରେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଏଠି ଘଟିଛି, ଆଉ କୋଉ ଗାଁରେ ବି ଘଟିପାରେ। କିନ୍ତୁ କଥା ହେଉଛି କି ନଳିନୀ, ଯୋଉ ଡାକ୍ତରୀ ଟିମ୍ ଯାଇଥିଲେ, ସେମାନେ ମଧ୍ୟ ସେଠି ଲୋକମାନଙ୍କ ପାଖକୁ ଯାଇଥିଲେ, ସେମାନେ କ'ଣ କହୁଛନ୍ତି, କ'ଣ ଘଟଣା ହେଇଥାଇପାରେ, କାହିଁକି 5 ଜଣଙ୍କର 15 ଦିନରେ ମୃତ୍ୟୁ ହେଲା, 15 ଦିନ ଭିତରେ 5 ଜଣ ମଲେଣି, ଗାଁରେ ଏଭଳି ଗୋଟେ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ପ୍ରଶାସନ ପାଖରେ ଏ ବାବଦରେ ଖବର ଅଛି ନା ନାହିଁ?
ଦେଖନ୍ତୁ, ପ୍ରଶାସନ ପାଖରେ ଯେତେବେଳେ ଏ ଖବରଟି ପହଞ୍ଚିଥିଲା, ପ୍ରଶାସନର ଏକ ଡାକ୍ତରୀ ଦଳ ସେଠାରେ ପହଞ୍ଚିଥିଲେ ଏବଂ ପ୍ରତ୍ୟେକ ଘରକୁ ଯାଇଥିଲେ ଏବଂ ପ୍ରତ୍ୟେକ ଘରୁ ରକ୍ତର ନମୁନା ମଧ୍ୟ ନେଇଥିଲେ ଏବଂ ମୃତ୍ୟୁର କାରଣ ମଧ୍ୟ ଖୋଜିବାକୁ ଚେଷ୍ଟା କରିଥିଲେ। କିନ୍ତୁ କିଛି ଲୋକ ଯାହା ପ୍ରକାଶ କରୁଛନ୍ତି, ଏହା ହୁଏତ ମଦ ମୃତ୍ୟୁ ହୋଇଥାଇପାରେ, କାରଣ ଯେଉଁ ମଦ ବିକ୍ରି ହେଉଛି, ଦେଶୀ ମଦ ବିକ୍ରି ହେଉଛି, ସେଇ ମଦ ପିଇ ଏମାନେ ମୃତ୍ୟୁବରଣ କରିଥାଇ ପାରନ୍ତି। କିନ୍ତୁ ପ୍ରକୃତରେ ଡାକ୍ତରୀ ଟିମ୍ କିମ୍ବା ପ୍ରଶାସନ ତରଫରୁ ଏହି ମୃତ୍ୟୁର ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ମଧ୍ୟ ଡାକ୍ତରୀ ଟିମ୍ ବାରମ୍ବାର ସେଇ ଗ୍ରାମକୁ ଯାଉଛନ୍ତି ଏବଂ କିଭଳି ଭାବରେ ଲୋକ ସଚେତନ ହେବେ ସେଥି ନିମନ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ପ୍ରଶାସନ ତରଫରୁ ଆହୁରି ମଧ୍ୟ ସଚେତନତାର ଆବଶ୍ୟକତା ରହିଛି।
ଆହୁରି ସଚେତନତାର ଆବଶ୍ୟକତା ରହିଛି, ଯେମିତି ନଳିନୀ ଆପଣ ସୂଚନା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଘଟଣା ଘଟିଲା, ଯୋଉ ଚିତ୍ର ଆମେ ଦେଖୁଛୁ ଯେ ବର୍ତ୍ତମାନ ବି ଗାଁରେ ଏଇ ଅନ୍ଧବିଶ୍ୱାସର ପୂଜା ଅର୍ଚ୍ଚନା ଚାଲିଛି, ବଳି ଦିଆଯାଉଛି, ଯାହାକି ଭୋଗ କରାଯାଉଛି, ବର୍ତ୍ତମାନ ବି ଏଇ ଚିତ୍ର ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ସେଇ ଚିତ୍ର ଚାଲିଛି ଏବଂ ବର୍ତ୍ତମାନ ଯୋଉ ଆସିଥିଲେ ଗୁରୁମାଇ କୁହାଯାଉଛି, ସେମାନେ 6 ଜଣ ଆସିଥିଲେ ଏବଂ ସେମାନେ ଗାଁବାସୀ ଏକଜୁଟ କରିଥିଲେ ଏବଂ ସେମାନେ ସେମାନଙ୍କୁ ନେଇ ଗାଁ ଚାରିପାଖରେ ଯୋଉ କିଳା ଦିଆ ମରାଯାଏ ସେଇ କିଳା ମାରିଥିଲେ ଏବଂ ତା ସହିତ ସେମାନେ କୁକୁଡ଼ା ଅଣ୍ଡା, ଦେଶୀ ମଦ, ଦେଶୀ କୁକୁଡ଼ା, ଘୁଷୁରୀ ସହ ଗାଁ ଚାରିପାଖରେ ଯୋଉ କିଳା ମାରି ତାପରେ ଘୁଷୁରୀକୁ ଗାଁ ମଝିରେ ଯୋଉ ଅସ୍ଥାୟୀ ଦେବୀ ସ୍ଥାପନ କରିଥିଲେ ସେଇ ନିକଟରେ ଘୁଷୁରୀକୁ ବଳି ଦେଇଥିଲେ ଏବଂ ସେ ସେଠାରେ ପ୍ରକାଶ କରିଥିଲେ ଆଜିଠାରୁ ଏଇ ଗାଁରେ କୌଣସି ପ୍ରକାର ରୋଗ ହବ ନାହିଁ ଏବଂ ବର୍ତ୍ତମାନ ଯୋଉ ଦେବୀ ଅଛନ୍ତି, ଯୋଉ ଗ୍ରାମ ଦେବୀ ଅଛନ୍ତି, ଯୋଉ ବାଲି ଯାତ୍ରା କରାଯାଇନି, ଗ୍ରାମଦେବୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖୁସି ଅଛନ୍ତି ଏବଂ କୌଣସି ପ୍ରକାର ଅଘଟଣ କରିବନି ଗ୍ରାମବାସୀଙ୍କୁ କୁହାଯାଇଥିଲା। ଏବଂ ସେଇ ଯୋଉ ଗୁରୁମାଇ ପ୍ରକାଶ କରିଥିଲେ, ତାପରେ ଗ୍ରାମବାସୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛନ୍ତି ଯେ ଏବଂ ଏହା ମଧ୍ୟ ଆମ ନିକଟରେ ପ୍ରକାଶ କରିଛନ୍ତି ଯେ ଆଗାମୀ ସମୟରେ କୌଣସି ପ୍ରକାର ଅସୁବିଧା ହବ ନାହିଁ। ବିଜୟଲକ୍ଷ୍ମୀ।
ଆଜ୍ଞା, ତ ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ଆଗାମୀ ଦିନରେ ଅସୁବିଧା ହେବ ନାହିଁ, କିନ୍ତୁ ଯେତେବେଳେ ଗୋଟେ ଦେହ ଖରାପ ହେଉଛି କାହାର, ତ ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଯାଇଥିଲେ, ତ ସେ ଡାକ୍ତରୀ ଟିମ୍ ଆଉ ଥରେ ଗଲେଣି କି ନାହିଁ, ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି କି ଯେ ବାସ୍ତବରେ କ'ଣ ଘଟଣା ହେଇଛି, ପୂଜା ପାଠ ନୁହେଁ, ବର୍ତ୍ତମାନ ସମୟରେ କ'ଣ ହେଇଛି ସେଥିପ୍ରତି ଧ୍ୟାନ ଦେବା ଦରକାର।
ଦେଖନ୍ତୁ, ଡାକ୍ତରୀ ଟିମ୍ ଯେଉଁ ଯାଇଥିଲେ ଏବଂ ସେ ଯେତେବେଳେ ପ୍ରକାଶ କରିଥିଲେ ଯେ ଆକ୍ଚୁଆଲି ପ୍ରକୃତରେ ଚିକିତ୍ସା କରିଥିଲେ ସେମାନେ, କିନ୍ତୁ ସେମାନେ ବର୍ତ୍ତମାନ ଲୋକଙ୍କୁ କୌଣସି ପ୍ରକାର ସଚେତନ କରିନାହାନ୍ତି, କାରଣ ଏହା ହେଉଛି ଗତକାଲିର ଘଟଣା। ଏବଂ ଯେତେବେଳେ ଏହି ଘଟଣାଟି ବର୍ତ୍ତମାନ ପ୍ରଶାସନ ପାଖରେ ପହଞ୍ଚିବ, ଆଗକୁ ଦେଖିବାକୁ ଅଛି ପ୍ରଶାସନ ତରଫରୁ ଏଥି ନିମନ୍ତେ କେଉଁ ପ୍ରକାର ସଚେତନ କରାଯାଉଛି ଏବଂ କିଭଳି ଭାବେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚୁଛି ଏବଂ ସେମାନଙ୍କୁ ପ୍ରକାଶ କରିବ ଯେ ଦେବା ଏଇ ଯୋଉ ରହିଛନ୍ତି ଗୁରୁମାଇ ଗୁଣି ଗାରିଡ଼ିକୁ ବିଶ୍ୱାସ ନ କରି କିଭଳି ଭାବେ ଡାକ୍ତରଙ୍କୁ ବିଶ୍ୱାସ କରିବେ ଏବଂ ଡାକ୍ତରଙ୍କ ବିଶ୍ୱାସ କରିକି ସେମାନେ କିଭଳି ଭାବେ ଭଲ ହେବେ, ଏଥି ନିମନ୍ତେ ଚେଷ୍ଟା କରିବା ଜରୁରୀ ହୋଇପଡ଼ିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ନଳିନୀ, ତ ବର୍ତ୍ତମାନ ସମୟରେ ଗାଁ ଲୋକମାନେ ଡାକ୍ତରୀ ଟିମ୍ ଆସିକି ଗଲା, କିନ୍ତୁ ତାପରେ ବି ସେମାନଙ୍କର ଭରସା ରହିଛି ସେଇ ଯୋଉ ଗୁରୁ ମାଇଙ୍କ ଉପରେ, ପୂଜା ଅର୍ଚ୍ଚନା ଗାଁରେ ଏବେ ବି ଚାଲିଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ନଳିନୀ।